ମାଲକାନଗିରି ଜିଲ୍ଲା ପୁଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ପୋଲିସ ଆଖିରେ ଧୂଳି ଦେଇ ଦିନ ଦ୍ୱିପହରେ ଲକ୍ଷାଧିକ ଟଙ୍କା ଲୁଟ୍ କରୁଥିବା ଦୁଇ ଜଣ ଆନ୍ତରାଜ୍ୟ ଲୁଟେରାଙ୍କୁ ମାଲକାନଗିରି ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି। ଆଜି ମଧ୍ୟାହ୍ନରେ ମାଲକାନଗିରି ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରବଣ କୁମାର ବିବେକ ଗିରଫ ଦୁଇ ଲୁଟେରାଙ୍କୁ ପ୍ରଦର୍ଶନ କରି ସେମାନଙ୍କର କାରନାମା ସମ୍ପର୍କରେ ସୂଚନା ଦେଇଛନ୍ତି। ମାଲକାନଗିରି ପୁଲିସ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ଦୁଇ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଦୁଇ ଜଣ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଞ୍ଚଳର ଏମ୍ ଚିରଞ୍ଜୀବୀ ଓ ଆଉଲା ରକି। ଏହି ଦୁଇ ଜଣ ଏକ କଳା ରଙ୍ଗର ସୁଜୁକି ବାଇକ୍ରେ ଆସି ମାଲକାନଗିରି ଜିଲ୍ଲା ସଦର ମହକୁମାର ମାନସ ରଞ୍ଜନ ମହାନ୍ତିଙ୍କ ବାଇକ୍ର ଡିକି ଭାଙ୍ଗି ସେଥିରୁ 60,000 ଟଙ୍କା ଲୁଟ୍ କରି ନେଇଥିଲେ। ଗତ ମାସ 10 ତାରିଖରେ ମାନସ ଏସ୍ବିଆଇ ବ୍ୟାଙ୍କରୁ 1.5 ଲକ୍ଷ ଟଙ୍କା ଉଠାଇ ତାଙ୍କ ବାଇକ୍ ଡିକିରେ ରଖି ନିଜ ଘରକୁ ଯାଇଥିଲେ। ଘର ଆଗରେ ବାଇକ୍ଟି ଥିଲା। ଏହି ଦୁଇ ଲୁଟେରା ସେଠାକୁ ଆସି ତାଙ୍କ ବାଇକ୍ ଡିକି ଭାଙ୍ଗିଥିଲେ। କ'ଣ ଗୋଟିଏ ଶବ୍ଦ ହେଲା ବୋଲି ମାନସଙ୍କ ବାପା ବାହାରକୁ ଆସି ଦେଖିବାରୁ ଏ ଦୁଇ ଜଣ ତରବରିଆ ଭାବେ ଡିକିରୁ 60,000 ଟଙ୍କା ନେଇ ଦ୍ରୁତ ଗତିରେ ପଳାଇଥିଲେ। ସଙ୍ଗେ ସଙ୍ଗେ ମାନସ ଓ ତାଙ୍କର ସାଙ୍ଗମାନେ ଏହି ଦୁଇ ଲୁଟେରାଙ୍କ ପିଛା କରି ସେମାନଙ୍କୁ ପାଇନଥିଲେ। ପରେ ଥାନାରେ ଏତଲା ଦେଇଥିଲେ। ସେହି ଏତଲାକୁ ଭିତ୍ତି କରି ମାଲକାନଗିରି ଥାନା ପୁଲିସ ତଦନ୍ତ ଆରମ୍ଭ କରିଦେଇଥିଲେ। ମାଲକାନଗିରି ଜିଲ୍ଲାରେ ଗତ କିଛି ମାସ ହେଲା ଲଗାତାର ଭାବେ ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ମୋଟର ସାଇକେଲ ଡିକି ଭାଙ୍ଗି ଲୁଟେରାମାନେ ଲକ୍ଷାଧିକ ଟଙ୍କା ଲୁଟ୍ କରି ନେଇଛନ୍ତି। ବିଶେଷ କରି ଏହି ଲୁଟେରାଙ୍କୁ ଧରିବା ପାଇଁ ମାଲକାନଗିରି ଏସ୍ପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଶ୍ରବଣ ବିବେକ ନେତୃତ୍ୱରେ ଡିଏସ୍ପି ଦିଲ୍ଲୀପ କୁମାର ଦାସ, ମାଲକାନଗିରି ଥାନା ଆଇଆଇସି ସୌମେନ୍ଦୁ ଶେଖର ତ୍ରିପାଠୀ ଓ ଅନ୍ୟାନ୍ୟ ପୋଲିସ ଅଧିକାରୀମାନଙ୍କୁ ନେଇ ଦୁଇଟି ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡ୍ ଟିମ୍ ଗଠନ କରାଯାଇଥିଲା। ଏହି ଦୁଇଟି ଟିମ୍ ଜିଲ୍ଲା ଓ ଜିଲ୍ଲା ବାହାରେ ଜୋରଦାର ଖାନତଲାସୀ ଆରମ୍ଭ କରିଦେଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ପୋଲିସ ଖବର ପାଇ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ପହଞ୍ଚିଥିଲେ। ସେଠାରୁ ନମ୍ବର ବିହୀନ କଳା ରଙ୍ଗର ବାଇକ୍ ଓ ଏମ୍ ଚିରଞ୍ଜୀବୀ ଓ ରକିକୁ ଗିରଫ କରି ମାଲକାନଗିରିକୁ ଆଣିଥିଲେ। ସେ ଦୁଇ ଜଣ କେବଳ ମାଲକାନଗିରି ଜିଲ୍ଲା ନୁହେଁ, ଆନ୍ଧ୍ର, ଛତିଶଗଡ଼, ଓଡ଼ିଶାର ବିଭିନ୍ନ ସ୍ଥାନରେ ଡିକି ଭାଙ୍ଗି ଟଙ୍କା ଲୁଟ୍ କରିଥିବା ପୋଲିସ ଆଗରେ ପ୍ରକାଶ କରିଛନ୍ତି। ଏମାନଙ୍କ ସହିତ ଆଉ କାହାର ସମ୍ପର୍କ ରହିଛି କି ନାହିଁ ପୋଲିସ ତଦନ୍ତ ଚଳାଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରୀ ବିବେକଙ୍କ ସହିତ ଡିଏସ୍ପି ଦିଲ୍ଲୀପ କୁମାର ଦାସ, ମାଲକାନଗିରି ଥାନା ଆଇଆଇସି ଶୋଭେନ୍ଦ୍ର ଶେଖର ତ୍ରିପାଠୀ ଓ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ସାର୍।
ଅକ୍ଟୋବର 8 ତାରିଖ ଆଉ ଅକ୍ଟୋବର 11 ତାରିଖ ଆମର ମାଲକାନଗିରି ଟାଉନରେ ଦୁଇଟା ବାଇକ୍ ଡିକି ଚୋରି ହେଇଥିଲେ। ବାଇକ୍ ଡିକି ଚୋରି ହେଲା ପରେ, ପ୍ରଥମ ଚୋରି ହେଲା ପରେ ପୋଲିସ ବେଶୀ ଆକ୍ଟିଭ ହେଇକି ଆମେ ଦୁଇଟା ଟିମ୍ ଫର୍ମ ହେଲେ, ମାଲକାନଗିରି ଟାଉନ ଆଇଆଇସି ତ୍ରିପାଠୀ और ଆମର ପ୍ରୋବେସନାରୀ ଓପିଏସ୍ ଅଫିସର ଦିଲୀପ, ଦୁଇଟା ଅଫିସରଙ୍କର ଲିଡରସିପ୍ରେ ଦୁଇଟା ଟିମ୍ ଫର୍ମ କରିଥିଲେ ଆମେ। ତାପରେ ଦୁଇଟା ଦୁସରା ଚୋରି ହେଇଥିଲେ। ସୋ ଆମର ଦୁଇଟା ପୋଲିସ ଟିମ୍ ବେଶୀ ଆକ୍ଟିଭ ହୋଇକି ସେ ଦୁସରା ଚୋରିରେ ବେଶୀ କ୍ଲୁ और ଆଇଡ଼ିଆସ୍ ମିଳିଛି। ତାପରେ ଆମକୁ ଜଣାପଡ଼ିଛି ସେମାନେ ଗୋଟେ ପ୍ରଫେସନାଲ ଚୋରି ମାନେ ସେମାନଙ୍କର ମୋଡସ୍ ଅପରାଣ୍ଡିକୁ ଆମେ ଷ୍ଟଡି କରୁଛୁ, ପୋଲିସ ଟିମ୍ ସେମାନଙ୍କର ଟ୍ରାକ୍ କରୁଛୁ। ତାପରେ ଆମକୁ ଜଣାପଡ଼ିଛି ସେମାନଙ୍କର ଲୋକେସନ୍। ସେ ତାପରେ ମାଲକାନଗିରି ଟିମ୍ ସେମାନଙ୍କୁ ଭଞ୍ଜନଗର ସେମାନଙ୍କର ଲୋକେସନରୁ ଧରିକି ଆରେଷ୍ଟ କରିଛନ୍ତି। ସେମାନଙ୍କର ଇନଭଲଭମେଣ୍ଟ ଅଛି ପୋଲିସ ପବ୍ଲିକ ମାନଙ୍କର ବ୍ୟାଙ୍କରେ କିଏ କିଏ ବାହାରିବ ସେମାନଙ୍କର ଟାର୍ଗେଟ କରିକି ସେମାନଙ୍କର ବାଇକ୍ ଡିକିକି ଖୋଲିକି କିମ୍ବା ଭାଙ୍ଗିକି ସେମାନଙ୍କର ଟଙ୍କା ନେଇକି ସେମାନେ ଚୋରି କରିଥିଲେ।
ସାର୍, ମାଲକାନଗିରିର କେହି ଏମାନଙ୍କ ସହିତ ଜଡ଼ିତ ଅଛନ୍ତି, କିଛି କ୍ଲୁ ମିଳିଛି କି?
ଇଣ୍ଟରାଗେସନ ଚାଲିଛି। ଏ ପ୍ରକାର ମାଲକାନଗିରିରେ ଏ ପର୍ଯ୍ୟନ୍ତ ମାଲକାନଗିରିରେ କାହାର ଇନଭଲଭମେଣ୍ଟ ନାହିଁ।
ସେମାନଙ୍କଠୁ କ'ଣ ଜବତ କରାଯାଇଛି ସାର୍ ଏବେ ଯାଏଁ?
ସେମାନଙ୍କର ବାଇକ୍ ଆଉ ଏକ ଚାବି ଅଛି ସେମାନଙ୍କର ମାଷ୍ଟର କି, ସେ ଦୁଇ ଚିଜ ଆମେ ଜବତ କରିଛୁ।
ସାର୍, ରିଲେଟିଭରେ ମାନେ ମାମୁଁ ଭଣଜା କି?
ଇଣ୍ଟରାଗେସନ ଚାଲିଛି। ପ୍ରଥମ ଆମକୁ ଜଣାପଡ଼ିଛି ଜୟପୁର, ଆମର କୋରାପୁଟ ଜୟପୁରରେ ସେମାନେ ଇନଭଲ୍ଭ ଅଛି।
ଆଉ ଅନ୍ୟାନ୍ୟ ଥାନାରେ ଆମେ ପଚାରି କରୁଛନ୍ତି, ତାପରେ ଆମକୁ ଜଣାପଡ଼ିବ।
ଏମାନେ ରିଲେସନ୍ କ'ଣ ସାର୍ ଏମାନଙ୍କର ଦୁଇ ଜଣଙ୍କର?
ସେମାନେ ରିଲେସନ୍ ନାହିଁ,